କୌଶଲ୍ୟାଙ୍କର ଅନ୍ତପୁରରେ ଭଗବାନ ପ୍ରକଟ ହେଲେ। ଭଏ ପ୍ରଗଟ କୃପାଲା। ପ୍ରଥମ ଶବ୍ଦ ଭଗବାନଙ୍କର ପ୍ରତି ଲାଗିଲା କୃପାଲା। କୃପା ମାନେ କଣ? ଆମର ସାହିତ୍ୟରେ କେତେଟା ଶବ୍ଦ ଅଛି, ଦୟା, କରୁଣା, କୃପା। ଏଇଟାକୁ ଆମେ ଗୋଟିଏ ଅର୍ଥ ବୋଲିକିରି ବିଚାର କରୁ, କିନ୍ତୁ ଶାସ୍ତ୍ରକୁ ଗଲେ ୟାର ଭିତରେ ପାର୍ଥକ୍ୟ ଅଛି। ଆପଣଙ୍କର ସାମ୍ନାରେ ଯଦି କାହାର ଦୁଃଖ ଦେଖିଲେ ଏବଂ ତାର ଦୁଃଖ ଦେଖିକରି ଆପଣଙ୍କର ଭିତରେ ଦୁଃଖ ସୃଷ୍ଟି ହେଲା, ୟାକୁ ଦୟା କୁହାଯାଏ। କିନ୍ତୁ ସିଏ ଆପଣଙ୍କୁ ଦୁଃଖ ଦୂର କରିବା ପାଇଁ ଡାକିଲା ଏବଂ ତାର ଦୁଃଖ ଦୂର କରିବା ପାଇଁ ଆପଣ ଗଲେ, ତାହାକୁ କରୁଣା କୁହାଯାଏ। ଦୟାଟା ଖାଲି ଗୋଟେ ଫିଲିଙ୍ଗସ୍, ମତେ ବି ଦୁଃଖ ହେଲା, କରୁଣାରେ ମୁଁ ସାହାଯ୍ୟ କରିବା ପାଇଁ ଗଲି। କିନ୍ତୁ କୃପା ମାନେ କଣ? ଦୁଃଖ ଦେଖିଦେଲେ, ସିଏ ଡାକି ନାହିଁ, ଆପଣ ଯାଇକରି ତାର ଦୁଃଖକୁ ଦୂର କରିଦେଲେ। ଆମେ ଡାକିଲେ ଯାଇକରି ଭଗବାନ ଆସିବେ ଏବଂ ଶୁଣିବେ, ଏଇ କଥା ନୁହଁ। ଭଗବାନ ଆମର ଦୁଃଖ ଦେଖି ସେ ନିଜେ ପଳେଇ ଆସନ୍ତି, କୃପା ହେଲା। ଏବଂ ଗୋସ୍ୱାମୀଙ୍କୁ ପଚରାଗଲା ଯେ ଆମେ ଯେମିତି ମନ୍ଦିର ଭିତରେ ବିଗ୍ରହ ଦେଖୁଛୁ, ଯଦି ମାର୍ବଲର ତିଆରି ହେଇଛି, ତାହେଲେ ତାଙ୍କର ଶଙ୍ଖ, ଚକ୍ର, ଗଦା, ପଦ୍ମ ସବୁ ମାର୍ବଲର ନାଇଁ? ଚକ୍ରର କଠୋରତା ବି ମାର୍ବଲର ଆଉ ପଦ୍ମର କୋମଳତା ବି ମାର୍ବଲର। ଯଦି ସୁନାରେ ତିଆରି ହେଇଛନ୍ତି, ଶଙ୍ଖ, ଚକ୍ର, ଗଦା, ପଦ୍ମ, ପାଦ, ହାତ, ଆଖି, ମୁଣ୍ଡ ସବୁ ସୁନାର ତିଆରି। ତ ଗୋସ୍ୱାମୀଙ୍କୁ ପଚରାଗଲା, ଭଗବାନ ରାମ କୋଉ ବସ୍ତୁରେ ତିଆରି, କୋଉ ଏଲିମେଣ୍ଟରେ ତିଆରି? ଗୋସ୍ୱାମୀ ତୁଳସୀ କହିଲେ, ଭଗବାନଙ୍କର ସବୁ କିଛି ଗୋଟିଏ ଜିନିଷରେ ତିଆରି ହେଇଛି। ପ୍ରଭୁ ମୂରତି କୃପାରୁ। ଭଗବାନଙ୍କର ସବୁ କୃପା କୃପାରେ ତିଆରି ହେଇଛି। ତାଙ୍କର ଶଙ୍ଖ ବି କୃପା, ଚକ୍ର ବି କୃପା, ଗଦା ବି କୃପା, ପଦ୍ମ ବି କୃପା, ଧନୁ ବି କୃପା, ଶର ବି କୃପା, ଶରୀର ସାରା ମୁକୁଟ, ଅଙ୍ଗଦ, ବସ୍ତ୍ର ସବୁ କିଛି କୃପାରେ ତିଆରି। ସେଇ କୃପାଳୁ ଭଗବାନ ଆସିଲେ, ଦୀନ ଦୟାଲୁ ହରି କୌଶଲ୍ୟା ମାଙ୍କର ସାମ୍ନାରେ ପ୍ରକଟ ହେଇଗଲେ। ଅଦ୍ଭୁତ ରୂପ ବିଚାରୀ, ଅଦ୍ଭୁତ, ସେ ରୂପକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ। ଯୋଉଟା କି ଶ୍ରୀମଦ୍ ଭାଗବତରେ ବି କହିଲେ, ଯେତେବେଳେ ଦେବକୀ ବସୁଦେବଙ୍କର ସାମ୍ନାରେ ଭଗବାନ ଆସିଲେ, ଜନ୍ମ ନେଲେ କୃଷ୍ଣ, ତମଦ୍ଭୁତମ ବାଳକ ମମ୍ବୁଜେକ୍ଷଣ, ସେଇ ଜାଗାରେ ବି ଅଦ୍ଭୁତ ବାଳକ ହେଇକିରି ଆସିଲେ। କିନ୍ତୁ ଅଦ୍ଭୁତ ବାଳକ ସେଇ ଜାଗାରେ ହେଲେ, ଏଇ ଜାଗାରେ ଭଗବାନ ଅଦ୍ଭୁତ ରୂପରେ ଚତୁର୍ଦ୍ଧା ମୂର୍ତ୍ତି ରୂପରେ ଆସିଛନ୍ତି। ଶଙ୍ଖ, ଚକ୍ର, ଗଦା, ପଦ୍ମ ଚାରି ହାତରେ ଶୋଭା ପାଉଛି, ବୈଜୟନ୍ତୀ ମାଳା ଶୋଭା ପାଉଛି ଉର ଦେଶରେ, ପୀତାମ୍ବର ବିଦ୍ୟୁତ ସମ ପ୍ରଭାବ ବହନ କରୁଛି ଏବଂ ହସି ହସି ମାଙ୍କର ନିକଟରେ ଠିଆ ହେଲେ। କୌଶଲ୍ୟା ମା ଜାଣିପାରିଲେ ନାହିଁ ଯେ ଇଏ ମୋର ପୁତ୍ର ହେଇକିରି ଆସିଛନ୍ତି। କୌଶଲ୍ୟା ମା ବିଚାର କରୁଛନ୍ତି ଯେ ମୁଁ ଯୋଉ ପୂଜା କରୁଛି ସକାଳୁ ଏତେ ଭାବରେ, ମତେ ପ୍ରସନ୍ନ ହେଇକିରି ଭଗବାନ ଦର୍ଶନ ଦେବା ପାଇଁ ଆସିଛନ୍ତି। ତେଣୁକରି ମା କଣ କଲେ? କହ ଦୁଇ କର ଯୋରି ଅସ୍ତୁତି ତୋରି, କେହି ବିଧି କର ଅନନ୍ତା, ମାୟା ଗୁଣ ଜ୍ଞାନାତୀତ ମାନା, ବେଦ ପୁରାଣ ଭନନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରୁଣା ସୁଖ ସାଗର ସବ ଗୁଣ ଆଗର, ଯେହି ଗାବହି ଶ୍ରୁତି ସନ୍ତା, ସୋ ମମ ହିତ ଲାଗି ଜନ ଅନୁରାଗୀ, ଭୟଉ ପ୍ରଗଟ ଶ୍ରୀକନ୍ତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ।
ତ ମା କୌଶଲ୍ୟା ବିଚାର କରୁଛନ୍ତି, ଏଇଟା ମତେ ଦର୍ଶନ ଦେବା ପାଇଁ ପ୍ରଭୁ ଆସିଛନ୍ତି। ଆଉ ମା କୌଶଲ୍ୟା ହାତ ଯୋଡ଼ିକିରି ସ୍ତୁତି କରୁଛନ୍ତି ଭଗବାନଙ୍କୁ।
ଯେ ପ୍ରଭୁ, ମୁଁ ଆପଣଙ୍କର ଗୁଣଗାନ କେମିତି କରିବି? ଆପଣ ମାୟା ଗୁଣ ଜ୍ଞାନର ଅତୀତ। ୟତୋ ବାଚୋ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ। ଆପଣଙ୍କର ନିକଟରେ ପହଞ୍ଚିଲେ ବାଣୀ ସ୍ତବ୍ଧ ହେଇଯାଏ, ମନ ସ୍ଥିର ହେଇଯାଏ। ମୁଁ ଆପଣଙ୍କୁ କେଉଁ ଭାବରେ ସ୍ତୁତି କରିବି? ଆପଣ ମାୟାର ଅଧୀନ ନୁହନ୍ତି। ଏବଂ ଆଜି ଯାହାକୁ ପାଇବା ପାଇଁ ସବୁ ମୁନି ଋଷି ସାଧନା କରନ୍ତି, ଯାହାର ଗୁଣଗାନ ସବୁ ମୁନି ଋଷି କରନ୍ତି, ସିଏ ମୋର ହିତ କରିବା ପାଇଁ ପ୍ରକଟ ହେଇଛନ୍ତି। ଦେଖନ୍ତୁ, ପ୍ରଥମ ଧାଡ଼ିରେ କୁହାଗଲା କୌଶଲ୍ୟା ହିତକାରୀ, ମାନେ ଗୋଟେ କୋଠରୀ ଭିତରେ ଅଛନ୍ତି କୌଶଲ୍ୟା ହିତକାରୀ, ଏବଂ ମା କୌଶଲ୍ୟା ବି କହୁଛନ୍ତି ମୋର ହିତ କରିବା ପାଇଁ ଆପଣ ଆସିଛନ୍ତି। ଏ ଜାଗାରେ ତୃତୀୟ ବ୍ୟକ୍ତିର କୌଣସି ପ୍ରବେଶ ନାହିଁ। ଆଉ ମା କୌଶଲ୍ୟା ଭଗବାନଙ୍କୁ ଗୋଟେ ପ୍ରଶ୍ନ ପଚାରିଲେ, ପ୍ରଭୁ, ଆପଣ ତ ପୂର୍ବ ଜନ୍ମରେ ମତେ ବର ଦେଇଥିଲେ ମୋର ପୁତ୍ର ହେଇକିରି ଆସିବା ପାଇଁ, ମୋର ଗର୍ଭ ବି ହେଇଛି, କିନ୍ତୁ ମୁଁ ଭାବି ପାରୁନାହିଁ ଯେ ଆପଣ ମୋର ଗର୍ଭରୁ ଜନ୍ମ କେମିତି ନେବେ। ବ୍ରହ୍ମାଣ୍ଡ ନିକାୟା ନିର୍ମିତ ମାୟା ରୋମ ରୋମ ପ୍ରତି ବେଦ କହେ, ମମ ଉରସ ବାସୀ ୟହ ଉପହାସୀ ସୁନତ ଧୀରମତି ଥିର ନ ରହେ। ଯାହାର ପ୍ରତିଟି ରୋମକୂପରେ କୋଟି କୋଟି ବ୍ରହ୍ମାଣ୍ଡ ଅଛନ୍ତି, ସେ ପୁଣି ମୋର ହୃଦୟ, ମୋର ଗର୍ଭ ଭିତରୁ ଜନ୍ମ ନେବ, ଏଇ କଥା ମତେ ଉପହାସ କଲା ଭଳିଆ ଲାଗୁଛି ଏବଂ ମୋ ମନ ସ୍ଥିର ହେଇକି ରହିପାରୁନାହିଁ। ଯୋଉଟା କି ଭାଗବତରେ ବି ମା ଦେବକୀ କହୁଥିଲେ, ମୋର ଉଦରୁ ତୋର ଜାତ ଲୋକେ କରିବେ କାହୁଁ ସତ। ତ ଏଇଟା ସମ୍ଭବ କେମିତି? ଯେତେବେଳେ ମାଙ୍କର ଜ୍ଞାନ ଆସିଗଲା, ମା କୌଶଲ୍ୟାଙ୍କର, ଭଗବାନ ହସିଲେ। ଉପଜା ଜବ ଜ୍ଞାନା ପ୍ରଭୁ ମୁସ୍କାନା। ଜୀବ ନିକଟରେ ଯେତେବେଳେ ଜ୍ଞାନ ହେଇଯାଏ, ଭଗବାନ ହସି ଦିଅନ୍ତି। କିନ୍ତୁ ଭଗବାନ ସେତେବେଳେ କାନ୍ଦି ପକାନ୍ତି ଯେତେବେଳେ ଜୀବ ନିକଟରେ ଭକ୍ତି ହେଇଯାଏ। ଜ୍ଞାନ ଭଗବାନଙ୍କୁ ହସେଇଥାଏ, ଭକ୍ତି ଭଗବାନଙ୍କୁ କନ୍ଦେଇଥାଏ। ମା କୌଶଲ୍ୟାଙ୍କର ଜ୍ଞାନ ଆସିଗଲା। ଭଗବାନ କହୁଛନ୍ତି, ମା, ତମେ ଜାଣିନାହ, ମୁଁ ଯୋଉଟା କହେ ସେଇଟା ପାଳନ କରେ। ତମକୁ ବର ଦେଇଥିଲି ମାନେ ମୁଁ ଅବଶ୍ୟ ପାଳନ କରିବି। ତମର ଗର୍ଭ ଆଉ ନାହିଁ। ତମେ ଯୋଉ ମତେ ପ୍ରଶ୍ନ କରୁଛ ମୁଁ କେବେ ତୁମର ପୁତ୍ର ହେଇକିରି ଆସିବି, ଦେଖ ତୁମର ସାମ୍ନାରେ ତୁମର ପୁତ୍ର ରୂପରେ ମୁଁ ଠିଆ ହେଇଛି। ଏଇଟା କହିଦେଲା ମାତ୍ରକେ ମା କୌଶଲ୍ୟା ଭଗବାନଙ୍କୁ ମୁହଁ ପଛ କରିଦେଲେ ଆଉ ବସିଗଲେ। ଧନ୍ୟ ସିଏ ମା ଯିଏକି ଭଗବାନଙ୍କୁ ପଛ କରିପାରୁଛନ୍ତି। ଭଗବାନ ପଚାରିଲେ, ମା, ତୁମେ ମୁହଁ କାହିଁକି ମୋଡ଼ିଲ? ମା କୌଶଲ୍ୟା କହୁଛନ୍ତି, ତୁ ଏତେ ବଡ ମିଛୁଆ ବୋଲିକିରି ମୁଁ ଜାଣିନଥିଲି। କାହିଁକି? ମୁଁ ଯେଉଁ ରୂପରେ ଦେଖିଥିଲି ସେଇ ରୂପରେ ଏକ ଆସିନାହୁଁ। ଏବଂ ଦ୍ୱିତୀୟ କଥା ହଉଛି, ଏଇଭଳି ଭାବରେ କିଏ କାହାର ପୁତ୍ର ହେଇକିରି ଆସେ? ମୁଁ କହିଥିଲି ସୋଇ ସୁଖ ସୋଇ ଗତି ସୋଇ ଭଗତି ସୋଇ ନିଜ ଚରଣ ସନେହୁ ସୋଇ ବିବେକ ସୋଇ ରହନି ପ୍ରଭୁ ହମହି ଦୟା କରି ଦେହୁ। ଚମତ୍କାର କରି କରି ଆସିବୁ ନାହିଁ ବୋଲିକରି ମୁଁ ତ ମନା କରିଥିଲି, ତୁ ଆସିଲୁ କାହିଁକି ଏଇଭଳି ଭାବରେ? ଭଗବାନ ପଚାରୁଛନ୍ତି, ମା, ତାହେଲେ ମତେ କଣ କରିବାକୁ ପଡିବ? ତମର ପୁତ୍ର ସ୍ନେହ ପାଇବା ପାଇଁ ମତେ କଣ କରିବାକୁ ପଡିବ? ମା କୌଶଲ୍ୟା କହୁଛନ୍ତି, ମୋର କେତେ ଗୁଡ଼ିଏ ସର୍ତ୍ତ ତୋତେ ପାଳନ କରିବାକୁ ପଡିବ। କଣ? ପ୍ରଥମ ସର୍ତ୍ତ, ଇଏ ଯୋଉ ଚାରିଟା ହାତରେ ଚାରିଟା ଖେଳଣା ଧରିକିରି ତୁ ଆସିଛୁ, ଶଙ୍ଖ ଚକ୍ର ଗଦା ପଦ୍ମ, ଏଇ ଖେଳଣାରେ ଖେଳିଲେ ଚଳିବ ନାହିଁ। ମୁଁ ତୋତେ ଯୋଉ କଣ୍ଢେଇ ଦେବି ସେଇଥିରେ ତୁ ଖେଳିବୁ। ଏଇଟାକୁ ହଟା। ଶଙ୍ଖ ଚକ୍ର ଗଦା ପଦ୍ମ ଉଭେଇ ଗଲା। ସେଇ ସମୟରେ ଭଗବାନ କହିଲେ, ହେଲା ନା ହେଇନାହିଁ, ଆଉ ଗୋଟେ ସର୍ତ୍ତ ଅଛି। କଣ? କୌଣସି ମଣିଷ ଶିଶୁର ଚାରିଟା ହାତ ନଥାଏ ବାପା, ତୋର ତ ଚାରିଟା ହାତ ଅଛି। ମୁଁ ଯଦି କହିବି ଏଇଟା ମୋର ପୁତ୍ର, ଲୋକ କହିବେ କୌଶଲ୍ୟା ଗୋଟେ ଅଦ୍ଭୁତ ଜନ୍ତୁକୁ ଜନ୍ମ ଦେଇଛି କହିବେ। ମଣିଷ ଶିଶୁ କହିବେନି। ମଣିଷ ଶିଶୁ ଦୁଇଟା ହାତ ଥାଏ। ତ ଭଗବାନ କହିଲେ, ଠିକ ଅଛି, ଦୁଇଟା ହାତ କରିଦଉଛି। ଦୁଇଟା ହାତ ଉଭେଇ ଗଲା। ଭଗବାନ ପଚାରିଲେ, ଏବେ ହେଲା ନା ହେଇନି? କାହିଁକି? ତାର କାରଣ ହଉଛି ତୋର ବୟସ କେତେ ଭଳିଆ ଦେଖାଯାଉଛି। ବୟସ କେତେ ଭଳିଆ ତୋର ଦେଖାଯାଉଛି? 16 ବର୍ଷ। 16 ବର୍ଷର ମଣିଷ ଶିଶୁ କିଏ ଜନ୍ମ କରେ କି? ଭଗବାନ ନିତ୍ୟ କିଶୋର, ତାଙ୍କୁ ସବୁବେଳେ 16 ବର୍ଷର ଅବସ୍ଥା ଭଳିଆ ଜଣା ପଡେ। ତ ଭଗବାନ କହିଲେ, ମତେ କଣ କରିବାକୁ ପଡିବ? ତତେ ଆଉ ଗୋଟେ କାମ କରିବାକୁ ପଡିବ। କଣ?
ମାତା ପୁନି ବୋଲି ସୋମତି ଡୋଲି, ତଜହୁ ତାତ यह रूପା। की जे ଶିଶୁ ଲୀଳା ଅତି ପ୍ରିୟ ଶୀଳା, यह ସୁଖ ପରମ ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ମା କହୁଛନ୍ତି, ତଜହୁ ତାତ ଇହ ରୂପା, ଏଇ ରୂପକୁ ତ୍ୟାଗ କରିବାକୁ ପଡିବ। ଏଇ ରୂପରେ ମୁଁ ବାତ୍ସଲ୍ୟ ଦେଇପାରିବି ନାହିଁ। ଭଗବାନ କହିଲେ, କେମିତି ହେବାକୁ ପଡିବ? ନା ନବଜାତ ଶିଶୁ ଭଳିଆ ହେବାକୁ ପଡିବ, ବସ୍ତ୍ର ନଥିବ, କିଛି ନଥିବ। ତ ଭଗବାନ କଣ କଲେ? ସଦ୍ୟ ଜନ୍ମ ହେଇଥିବାର ଶିଶୁ ଭଳିଆ ରୂପ ଧାରଣ କଲେ ଏବଂ ତଳେ ଗୁରୁଣ୍ଡି କରି ମାକୁ ହସିକରି ପଚାରିଲେ, ଏବେ ହେଲା ତ? ମା କହିଲେ, କି ଯେ ଶିଶୁ ଲୀଳା, ଶିଶୁ ରୂପ ହେଲେ ଖାଲି ଚଳିବ ନାହିଁ, ଲୀଳା କରିବାକୁ ପଡିବ। ଆଉ ବାପା, କୌଣସି ମଣିଷ ଶିଶୁ ଜନ୍ମ ହେଲେ ପ୍ରଥମରୁ ହସନ୍ତି ନାହିଁ। ପ୍ରଥମ ଲୀଳା ହଉଛି ତାକୁ କାନ୍ଦିବାକୁ ପଡେ। ଏବଂ ତୋର ଶିଶୁ ଲୀଳା କର, କାନ୍ଦିବାକୁ ପଡିବ। ଭଗବାନ କହିଲେ, ଏଇ ଗୋଟିଏ ଖାଲି ବାକି ରହିଯାଇଥିଲା। ଠିକ ଅଛି, ଯଦି କାନ୍ଦିବାକୁ ପଡିବ ମା, ମୁଁ ଗୋଟିଏ କାମ କରୁଛି। ତମେ ଯଦି ମତେ ପ୍ରଥମରୁ କାନ୍ଦିବାକୁ କହୁଛ, ଶୁନି ବଚନ ସୁଜାନା ରୋଦନ ଠାନା। ଠାନା ଶବ୍ଦକୁ ଦେଖନ୍ତୁ। ମାଙ୍କର କଥା ଶୁଣିକିରି ଭଗବାନ କାନ୍ଦିବା ପାଇଁ, ରୋଦନ କରିବା ପାଇଁ ଠାନା ମାନେ ନିଷ୍ପତ୍ତି କଲେ। ପୁରା ନିଷ୍ପତ୍ତି ନେଇଗଲେ, ଦୃଢ ନିଶ୍ଚୟ କଲେ। କହିଲେ, ମା, ଯଦି କାନ୍ଦିବା ପାଇଁ ତୁମେ ଅନୁରୋଧ କରୁଛ, ତାହେଲେ ମୁଁ ତମକୁ ଆଜିଠାରୁ ପ୍ରତିଶ୍ରୁତି ଦଉଛି, ଇଏ ଅବତାର ସାରା ମୁଁ କାନ୍ଦିବି। କିନ୍ତୁ ଗୋଟିଏ ଜିନିଷ, କାନ୍ଦିବା ପାଇଁ ଦୁଃଖ ଦରକାର ନା। ବିନା ଦୁଃଖରେ କିଏ କାନ୍ଦି ପାରିବ? ଭଗବାନ କହିଲେ, ମୋର ନିକଟରେ ତ ଦୁଃଖ ନଥାଏ, ମୁଁ କାନ୍ଦିବି କେମିତି? ହଁ, ଗୋଟିଏ କାମ କରାଯାଉ, ତମର କଥା ରଖିବା ପାଇଁ ମା ମୁଁ ଆଜିଠାରୁ କାନ୍ଦିବାର ଆରମ୍ଭ କରୁଛି। ଏ ଅବତାର ସାରା କାନ୍ଦିବି ଏବଂ ସମଗ୍ର ଜୀବ ଜଗତକୁ ମୁଁ ଗୋଟିଏ ଜିନିଷ ଅନୁରୋଧ କରୁଛି, ମତେ ଦୁଃଖ ଦରକାର ଅଛି, ଜୀବମାନଙ୍କର ଯେତିକି ଦୁଃଖ ଅଛି ସବୁ ମତେ ଦେଇଦିଅ, ସବୁ ନେଇକରି ମୁଁ କାନ୍ଦିବି। କିନ୍ତୁ ମୋର କଥାକୁ ଶୁଣିକରି, ମୋର ଯଶ ଲୀଳାକୁ ଶୁଣିକରି ସବୁ ଜୀବ ଆନନ୍ଦର ସମୁଦ୍ରକୁ ପ୍ରାପ୍ତି ହଉ।
ବୃନ୍ଦାବନ ବିହାରୀ ଲାଲ କି।
ଭଗବାନ କାନ୍ଦିବା ପାଇଁ ନିଶ୍ଚୟ କଲେ। ଏବଂ ଇଏ ଚରିତ୍ରକୁ ଯିଏ ଗାଇବ, ଭଗବାନ ତ ଆସିଗଲେ ତଳକୁ, ତାଙ୍କର ପୋଷ୍ଟ ଖାଲି ହେଇଯାଇଥିବ। ଗୋସ୍ୱାମୀ କହିଲେ, यह ଚରିତ ଯେ ଗାବହି ହରିପଦ ପାବହି ତେନ ପରଇ ଭବକୂପା। ଏହି ଚରିତ୍ରକୁ ଯେଉଁମାନେ ଗାଇବେ, ସେମାନେ ଯାଇକରି ସେ ଭଗବାନଙ୍କର ପୋଷ୍ଟରେ ବସିଯିବେ। କିନ୍ତୁ କୃଷ୍ଣାବତାରରେ ଓଲଟା ହେଲା। ରାମାବତାରରେ ଭଗବାନଙ୍କର ଜନ୍ମ ନେବାର ଦୃଶ୍ୟ ପ୍ରଥମରୁ କିଏ ଦେଖିଲେ? ମା କୌଶଲ୍ୟା ଦେଖିଲେ ଭଗବାନଙ୍କୁ। କିନ୍ତୁ କୃଷ୍ଣାବତାରରେ ମା ଦେଖିଲେ ନାହିଁ। ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୋହଗତ, ପଛେ ଯେ ବସୁଦେବ ଥିଲା ଉଠିଣ କୃଷ୍ଣଙ୍କୁ ଚାହିଁଲା। ବାପା ପ୍ରଥମରୁ ଦେଖିଲେ କୃଷ୍ଣାବତାରରେ, ପରେ ଦେବକୀ ଉଠିଲେ, ଉଭୟ ସ୍ତୁତି କଲେ। ଭଗବାନ ସେଇ ଜାଗାରେ ଛୋଟିଆ ରୂପ ହେଇକିରି ଭଗବାନ କୃଷ୍ଣ କହୁଛନ୍ତି, ମା, ଗତ ଅବତାରରେ ତ ମା ମତେ ଅନୁରୋଧ କରିଥିଲା କାନ୍ଦିବା ପାଇଁ, ଏଇଥର ବି କାନ୍ଦିବି? ଦେବକୀ କହିଲେ, ବିଲକୁଲ ଚୁପ୍, ଏଇ ଜାଗାରେ କାନ୍ଦିବାର ଦରକାର ନାହିଁ। ତୁ ଯଦି କାନ୍ଦିବୁ ତାହେଲେ ସବୁ ପ୍ରହରୀ ଉଠିବେ ଆଉ କଂସକୁ ଯାଇକିରି ଖବର ଦେବେ। ଭଗବାନ କୃଷ୍ଣ କହିଲେ, ଠିକ ଅଛି ମା, ଗତ ଅବତାରରେ ବହୁତ କାନ୍ଦିଛି ମୁଁ, କିନ୍ତୁ ତମେ ଯଦି କାନ୍ଦିବା ପାଇଁ ମନା କରୁଛ ଏଇ ଅବତାରରେ, ମୁଁ ଆଜିଠାରୁ ଦୃଢ ନିଶ୍ଚୟ କରିବି ଯେ ଏଇ ଅବତାର ସାରା ମୁଁ କେବେ କାନ୍ଦିବି ନାହିଁ, ସମସ୍ତଙ୍କୁ କନ୍ଦେଇ କନ୍ଦେଇ କରି ଯିବି, କହିଲେ ଭଗବାନ।